ପରିଚାଳନା କମିଟି ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଲୋଚନା। ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା ସାମିଲ। ଜୁଲାଇ 15 ସୁଦ୍ଧା ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ସୂଚନା। ଫଳ ପ୍ରକାଶନ ପାଇଁ କୋର୍ଟକୁ ନିଷ୍ପତ୍ତି ଜଣାଇଥିଲେ ଦୁଇ ପରିଷଦ। କାଲି ବାତିଲ ହୋଇଥିଲା ବାକି ଥିବା ପରୀକ୍ଷା। ରାଉରକେଲା ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ଘଟଣା। ବୀରମିତ୍ରପୁର ଥାନା ଆଇଆଇସି ନିଲମ୍ବିତ ଦୁଇ ପୁଲିସ। ସାବତ ବାପା ଓ ଦୁଇ ଯୁବକ ଦୁଷ୍କର୍ମ କରିଥିବା ନେଇ ହୋଇଥିଲା ଅଭିଯୋଗ। ପୁରୀକୁ ବାହାର ଜିଲ୍ଲାର ପୋଲିସ ମନା। ରଥଯାତ୍ରା ସମୟରେ ଶୃଙ୍ଖଳା ନେଇ ଡିଜିପିଙ୍କ କଡ଼ା ଆଭିମୁଖ୍ୟ। ସବୁ ଜିଲ୍ଲା ଏସ୍ପି ଓ ଦୁଇ ଡିସିପିଙ୍କୁ ନୋଟିସ୍। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସେବାୟତଙ୍କ ବେଶରେ ପଶି ଦୁଇ ଅଟକ। ରାଜ୍ୟରେ ଆଉ 218 କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମିତ ସଂଖ୍ୟା 6180କୁ ବୃଦ୍ଧି। ସେପଟେ ଦେଶରେ 24 ଘଣ୍ଟାରେ ସର୍ବାଧିକ ସଂକ୍ରମଣ। ଗୋଟିଏ ଦିନରେ 17,296 ପଜିଟିଭ୍, 407 ମୃତ। ଭାରତ ଚୀନ ସୀମାରେ ବଢୁଛି ଉତ୍ତେଜନା। ବିଦେଶ ମନ୍ତ୍ରାଳୟର ସୂଚନା, ଆପୋଷ ସହମତିର ସବୁ ସର୍ତ୍ତକୁ ବେଖାତିର କରୁଛି ଚୀନ। ସେପଟେ ବିପଦ ଆଶଙ୍କା କଲା ଆମେରିକା।